କାର୍ଯ୍ୟକ୍ରମ ଅନୁସାରେ ଆଜି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବିନ୍ଦୋର ଭଦ୍ରକ ବ୍ଲକର ଜଗଦଳପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ପଞ୍ଚାୟତରେ ଆହୁରି ଅଧିକ ଉନ୍ନତ କିପରି ହୋଇପାରିବ, ଏନେଇ ସ୍ଥାନୀୟ ଲୋକେ ପ୍ରତିନିଧି ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀତାକାନ୍ତ ରାଉତ, ଜଗଦଳପୁର ସରପଞ୍ଚ ତିଳୋତ୍ତମା ମହାପାତ୍ର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରିୟବ୍ରତ ନାୟକ, ଜିଲ୍ଲା କୃଷି ଅଧିକାରୀ, ମତ୍ସ୍ୟ ଚାଷ ଅଧିକାରୀ, ଅଙ୍ଗନବାଡି ସୁପରଭାଇଜର, ପୂର୍ବତନ ସରପଞ୍ଚ ବିଜୟକୁମାର ମହାପାତ୍ର ଆଜି ଜଗଦଳପୁର ପଞ୍ଚାୟତର ରାଣୀତାଲ ସ୍ବାସ୍ଥ୍ୟ କେନ୍ଦ୍ର, ମିଶନ ଶକ୍ତି ଗୃହ, ଆଦର୍ଶ ଗୋହାଳ ଘର, ଆଦର୍ଶ ପୋଖରୀ, ରିଚାର୍ଜ ପିଟ୍, କମ୍ପୋଜ୍ ପିଟ, ଗ୍ରାମୀଣ ଉଦ୍ୟାନ ସହିତ ଜଗଦଳପୁର ବିଦ୍ୟାଳୟ ଓ ମଲ୍ଲିକ ସାହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହା ସହିତ ବାହାଦଲପୁରର ଭଞ୍ଜ ସାହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ଧୂପ ଓ ନକୁଳ ଦାନାକୁ ଜିଲ୍ଲାପାଳ ବେଶ୍ ପ୍ରଶଂସା କରିଥିଲେ। ପ୍ରଥମ ଥର ପାଇଁ ଜଣେ ଜିଲ୍ଲାପାଳ ଏ ଅଞ୍ଚଳକୁ ଆସି ଲୋକମାନଙ୍କ ସୁଖଦୁଃଖରେ ସାମିଲ ହେବାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି।